ବୌଦ୍ଧ ବଘିଆପଡ଼ା ଟିକରପଡ଼ା ଗାଁରେ ଅଘଟଣର ଖବର ଆସୁଛି। ବିଷଧର ସାପ କାମୁଡ଼ାରେ ଗୋଟିଏ ପରିବାରର ତିନି ଭଉଣୀଙ୍କର ମୃତ୍ୟୁ ହୋଇଛି। ବାପା ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତର ହୋଇଛନ୍ତି। ସୁଧିରେଖା, ଶୁଭରେଖା, ସୁରଭି ମଲ୍ଲିକ ମୃତ୍ୟୁବରଣ କରିଥିବା କଥା ସୂଚନା ଆସୁଛି। ତିନି ଭଉଣୀ ଏମାନେ ଏବଂ ଶୈଳେନ୍ଦ୍ର ମଲ୍ଲିକକୁ ବର୍ତ୍ତମାନ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ବଘିଆପଡ଼ା ଫାଣ୍ଡି ଟିକରପଡ଼ା ଗାଁର ଚେରୁଆ ଗାଁରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ବାପାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି ଏବଂ ବିଷଧର ସାପ କାମୁଡ଼ାରେ ଗୋଟିଏ ପରିବାରର ତିନି ଭଉଣୀଙ୍କର ମୃତ୍ୟୁ ହୋଇଛି। ବାପାଙ୍କର ଅବସ୍ଥା ଗୁରୁତର ଅଛି, ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଏବଂ ତିନି ଭଉଣୀ ହେଉଛନ୍ତି ସୁଧିରେଖା, ଶୁଭରେଖା ଏବଂ ସୁରଭି ମଲ୍ଲିକ। ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି। ସେମାନଙ୍କର ବାପା ଶୈଳେନ୍ଦ୍ର ମଲ୍ଲିକକୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ବଘିଆପଡ଼ା ଫାଣ୍ଡି ଟିକରପଡ଼ା ଗାଁର ଚେରୁଆ ଗାଁରେ ଏହି ଘଟଣା ଘଟିଛି। ଶୋଇଥିବା ବେଳେ ବାପ ଏବଂ ଝିଅକୁ ସାପ କାମୁଡ଼ିଥିଲା। ସାପ କାମୁଡ଼ାରେ ତିନି ଭଉଣୀଙ୍କର ମୃତ୍ୟୁ ହୋଇସାରିଛି ଏବଂ ବାପାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଯେତେବେଳେ ଶୋଇଥିଲେ ସମସ୍ତେ, ସେହି ସମୟରେ ବିଷଧର ସାପ ସେମାନଙ୍କୁ କାମୁଡ଼ିଥିଲା ଏବଂ ତିନି ଭଉଣୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ବାକି ତାଙ୍କର ବାପାଙ୍କର ଅବସ୍ଥା ଗୁରୁତର ଅଛି, ତାଙ୍କୁ ବର୍ତ୍ତମାନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସାପ କାମୁଡ଼ାରେ ତିନି ଭଉଣୀଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ ବଘିଆପଡ଼ା ଟିକରପଡ଼ା ଗାଁରେ ଘଟଣା ଘଟିଛି। ଶୋଇଥିବା ବେଳେ ବାପ ଓ ଝିଅଙ୍କୁ ସାପ କାମୁଡ଼ିଥିଲା। ତିନି ଭଉଣୀଙ୍କର ମୃତ୍ୟୁ ହୋଇସାରିଛି ଏବଂ ବାପାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଘିଆପଡ଼ା ଫାଣ୍ଡି ଟିକରପଡ଼ା ଗାଁର ଚେରୁଆ ଗାଁରେ ଏହି ଘଟଣା ଘଟିଛି। ଶାଶ୍ୱତ ଦାସ ବୌଦ୍ଧ ପ୍ରତିନିଧି ଅଛନ୍ତି ଆମ ଫୋନ୍ ଲାଇନରେ। ପୁରା ଘଟଣା କ'ଣ ଶାଶ୍ୱତ?
ନିହାତି ଯାହା ରହିଥିଲା, କାଲି ରାତିରେ ଯୋଉ ଚଉରିଆପାଲି ଗାଁର ସୁଧିରେଖା, ଶୁଭରେଖା ଏବଂ ଆଉ ଜଣେ ଭଉଣୀ ଏବଂ ତାଙ୍କ ବାପା ସହିତ ରାତିରେ ଖାଇସାରିବା ପରେ ଗୋଟିଏ ଘରେ ଶୋଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ରାତିରେ ଏକ ପାହାଡିଆ ଯୋଉ ବିଷଧର ସାପ ଘର ଭିତରେ ପଶି ଯାଇଥିଲା। ଘର ଭିତରେ ପଶିବା ଫଳରେ ଏଇ ଯୋଉ ଶୋଇଥିଲେ ସମସ୍ତଙ୍କୁ ଏକାଥରେ କାମୁଡ଼ିଥିଲା। ପରବର୍ତ୍ତୀ ସମୟରେ ଏମାନଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଘରକୁ ଆସିଥିଲେ ଏବଂ ଘରକୁ ଆସି ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଯୋଉ ତିନି ଜଣ ଭଉଣୀ ରହିଥିଲେ, ତାଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ ଏବଂ ଗୁରୁତର ଅବସ୍ଥାରେ ଥିବା ତାଙ୍କୁ ଶୈଳେନ୍ଦ୍ର ମଲ୍ଲିକ ଯିଏ ରହିଛନ୍ତି ଘରର ମୁଖ୍ୟ, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବୁର୍ଲା ସ୍ଥାନାନ୍ତର କରାଯାଇଛି, କିନ୍ତୁ ତାଙ୍କର ଅବସ୍ଥା ଏପର୍ଯ୍ୟନ୍ତ କିଭଳି ରହିଛି ତାହାର ସୂଚନା ଆସିପାରୁନି। ଯାହା ଶୁଣାଯାଇଛି, ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଅନ୍ୟପଟରେ ଏବେ ଗାଁରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ରହିଛି। ଗୋଟିଏ ପରିବାରର ଏକାଥରେ ତିନି ତିନି ଜଣ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟରେ ଜଣେ ଗୁରୁତର ରହିଛନ୍ତି, ତାଙ୍କ କଥା ମଧ୍ୟ ଠିକରେ କହି ସୂଚନା ନାହିଁ। ଅନ୍ୟପଟରେ ଯାହାକୁ ନେଇକି ଗାଁରେ ଗୋଟେ ଶୋକାକୁଳ ବାତାବରଣ।
ବିଲକୁଲ, ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ବି ରହୁଛି, ତ ବର୍ଷା ସମୟରେ ଏଇସବୁ ଜନ୍ତୁଙ୍କର ବେଶୀ ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ସାପ କାମୁଡ଼ାରେ ହଠାତ୍ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହେବା ନିହାତି ଭାବରେ ଦୁଃଖଦ ଖବର। ଏବଂ ଶାଶ୍ୱତ, ବର୍ତ୍ତମାନ ବାପାଙ୍କର ଅବସ୍ଥା ନେଇକି କିଛି କୁହାଯାଉଛି କି ଅଧିକାରୀଙ୍କ ତରଫରୁ, ହସ୍ପିଟାଲ ତରଫରୁ?
ବାପାଙ୍କର ଅବସ୍ଥା ଯେହେତୁ ଗୁରୁତର ଥିଲା, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ ସେ ବୁର୍ଲା ମେଡିକାଲରେ ପହଞ୍ଚି ପାରିନାହାନ୍ତି। ପହଞ୍ଚିଲା ପରେ ହିଁ ଯାହା ସ୍ଥିତି ତାଙ୍କର ଜଣାପଡିବ ବୋଲି ଯାହା ଡାକ୍ତରଖାନା ପକ୍ଷରୁ ଆମକୁ ସୂଚନା ଦିଆଯାଇଛି।
ବିଲକୁଲ, ଧନ୍ୟବାଦ ଶାଶ୍ୱତ ସବିଶେଷ ସୂଚନା ପାଇଁ। ସାପ କାମୁଡ଼ାରେ ତିନି ଭଉଣୀଙ୍କର ମୃତ୍ୟୁ ହୋଇସାରିଛି। ବାପା ଗୁରୁତର ଅବସ୍ଥାରେ ବର୍ତ୍ତମାନ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଅବସ୍ଥାରେ ବାପାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ସ୍ଥିର ନାହିଁ, କିନ୍ତୁ ଅନ୍ୟପକ୍ଷରେ ଏହି ଘଟଣା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଲଗାଣ ବର୍ଷାରେ ବେହାଲ ମାଲକାନଗିରି, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି।